ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ବାଜିଲାଣି କେତେଟା, ମାନେ ଟାଇମ୍ ବାଜିଲାଣି କେତେଟା ନା ପାଖାପାଖି 8ଟା। ତ ମୁଁ ବର୍ତ୍ତମାନ କେଉଁଠି ଅଛି ନା ହେଉଛି ବିଲରେ। ତ କ'ଣ ପାଇଁ ଆସିଥିଲି, କ'ଣ କରିଥିଲି, ସେଇଟା ତ ଅଲଗା କଥା। ବଟ୍ ଫିଲହାଲ ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖେଇ ଦେଉଛି ଆଉ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଇଏ ଆପଣଙ୍କ ସାମ୍ନାରେ ରହିଲା ଆଜିର କିଛି ୱେଦର, ମାନେ କାଉଁଳିଆ ପାଗ। ତ ପାଗଟା ତ ମସ୍ତ ଦେଇଛି ଆଜି ସାମ୍ନାର। ଆଉ ତ କାଲି ମୁଁ କହୁଥିଲି ଯେଉଁ ଗୋଟେ ମାନେ କଣ୍ଟେଣ୍ଟ କରିବା ପାଇଁ କ'ଣ ନା ହେଉଛି ଗୋଟେ ରାତି ରହିବା ପାଇଁ ଛାତ ଉପରେ। ତ ମାନେ ବର୍ଷା ପ୍ରବଳ ଜୋର ହେଲା, ତ ଆଜି କାଲି ରହିହେଲା ନାହିଁ। ମାନେ 8ଟା ପାଖାପାଖିରୁ ବର୍ଷା ହେଇଗଲା। ତ ମୁଁ ସେଇଟା କ'ଣ କରିବି, ସେଇଟା ତ ମୁଁ କିଛି କହିପାରିବିନି, ସେଇଟା ବର୍ଷା ହେଇଗଲା ବୋଲି। ତ ଫିଲହାଲ ଆଜିର ମୌସମ କିଛି ଏମିତି। ଆଉ ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଜାଣିପାରିବେ। ତ ହେଉଛି ତ ହଁ, ଆଜି ଆମ ଗାଁର ମାନେ ଭାଇ ହିସାବର ଜଣଙ୍କ ବାହାଘର। ତ ଘର ପାଖରେ କଣ୍ଟେଣ୍ଟ କରିହେବ କି ନାହିଁ, ତେଣୁ ମୁଁ ବିଲକୁ ଆସିଥିଲି ଯେହେତୁ ଗୋଟେ କାମରେ, ତ ନିହାତି ଭାବରେ ଭିଡ଼ିଓଟା ଆରମ୍ଭ କରିଦେଲି। ତ ଚାଲନ୍ତୁ, ଭିଡ଼ିଓରେ ବନାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ବର୍ତ୍ତମାନ ବାଜିଲାଣି ଦିନର 4ଟା ପାଖାପାଖି, ମାନେ ସନ୍ଧ୍ୟାବେଳର 4ଟା ପାଖାପାଖି। ତ ମୁଁ ଗାଧେଇ ପାଧେଇ ଖାଇ ପିଇ ଘରେ ବସିଥିଲି କି ଭଲ ଲାଗିଲାନି ୟାର। କାହିଁକି ଭଲ ଲାଗିଲାନି ନା ଆଜି ସକାଳ ପାଖରୁ ମୁଁ କ୍ୟାମେରା ଉଠେଇନି। ଯାହା ଇଣ୍ଟ୍ରୋ ଦେଇଥିଲି, ଆପଣମାନେ ପୂର୍ବରୁ ଟିକେ ଦେଖିଲେ କି ମୁଁ ବିଲକୁ ଯାଇଥିଲି କୌଣସି ଗୋଟେ କାମ ପାଇଁ, ସେଠି ମୁଁ ଇଣ୍ଟ୍ରୋ ଦେଇ ଆସିଥିଲି। ମାନେ ଏଠି କ'ଣ ଗୋଟେ ବାହାରିଛି, ଗରମକୁ କ'ଣ ଗୋଟେ ବାହାରିଛି। ଓକେ, ତ ଛାଡ଼ନ୍ତୁ ସେ କଥା। ତ ଇଣ୍ଟ୍ରୋ ଦେଇ ଆସିଥିଲି। ଇଣ୍ଟ୍ରୋ ଦେଲା ପରେ ବର୍ତ୍ତମାନ ତାଙ୍କର ମାଇକ୍ ବାଜୁଥିଲା, ଯେହେତୁ ଆମ ଘର ପାଖରେ ବାହାଘର, ଦେଖିପାରୁଥିବ ପଛପଟରେ ଟେଣ୍ଟ ମାନେ ବନ୍ଧା ହେଇଥିବ। ତ ତେଣୁ ଆଜି ତାଙ୍କର ବାହାଘର, ତ ରାତିରେ ମୁଁ ଦେଖିବି ବାହାଘର ସିନ୍। ତ ୱିଦାଉଟ୍ କପିରାଇଟ୍ ଯେମିତି ନ ଲାଗିବ, ସେଇଟା ସତର୍କତା ଅବଲମ୍ବନ କରିବ। ଓକେ, ତ ବର୍ତ୍ତମାନ ତାଙ୍କର ମାଇକ୍ଟା ଟିକେ ବନ୍ଦ ଅଛି, କାହିଁକିନା ଖରାବେଳଟା ମାଇକ୍ଟା ଟିକେ ବନ୍ଦ ଅଛି। ତ ତେଣୁ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ। ତ ଆଜିର ଦିନ ସାରାର କାମ କ'ଣ? କିଛି ନାହିଁ। ତ ସକାଳ ଆପଣମାନଙ୍କ ପାଖକୁ ଭିଡ଼ିଓ କରିକି ଆସିଲି, ଘରେ ଶୋଇଥିଲି। ଶୋଇକି ଗୋଟେ କମେଡ଼ି ଭିଡ଼ିଓ ଦେଖି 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 ଦେଖି, କମେଡ଼ି ଦେଖି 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 ଦେଖି, ତ ବର୍ତ୍ତମାନ ଖରା ହେଉଛି। ଯେଉଁ 3-4 ଦିନ ହେଲା ବର୍ଷା ପାଗ ଦେଉଥିଲା ନା, ବର୍ତ୍ତମାନ ଆଉ ବର୍ଷା ପାଗ ଦେଉନି, ବର୍ତ୍ତମାନ ଖରା ପାଗ ଦେଇଛି। ମୁଁ ପୁରା ଖାନଦାନ ଚେୟାର ପକାଇ ମୁଁ ଛାତ ଉପରୁ ପଳେଇ ଆସି ବସିବା ପାଇଁ। ତ କାହିଁକି ବସିଛି, ସେଟା ବି ଗୋଟେ କାରଣ ଅଛି। କାଲି ଭିଡ଼ିଓ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିବି, ଏଡ଼ିଟ୍ କରି ପୋଷ୍ଟ କରିବି, ଏକ୍ସପୋର୍ଟ କରିବି। ଏକ୍ସପୋର୍ଟ କରିସାରିଲା ପରେ ତ ଆପଣମାନେ ଦେଖିପାରିବେ ଭିଡ଼ିଓଟା। ଭାଇ, କାଲି ଭିଡ଼ିଓ ପୋଷ୍ଟ କଲି, କାହିଁ ଭ୍ୟୁ ଗଲାନି, ମନ ଦୁଃଖ ଭାରି। 2-3 ଦିନ ହେଲା ତିନିଟା ଭିଡ଼ିଓରେ ଭ୍ୟୁ ଯାଉନି। ତ ପ୍ଲିଜ୍ ୟାର ସେୟାର କରିଦେବେ। ତ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, thank you so much. ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ମୋତେ, ଆଉ ଯେଉଁମାନେ କମେଣ୍ଟ ଦେଉନାହାନ୍ତି, ତାଙ୍କୁ ବି thank you so much. ତ ଯାହା ଭିଡ଼ିଓଟା ୱାଚ୍ କରନ୍ତୁ। ଆଉ ଭାଇ, ହଁ, ଆଉ ଗୋଟେ କଥା, ତ ମୁଁ ଆପଣଙ୍କୁ ଦେଖେଇଦେବି ଯେ କି ଆମର ଯେଉଁ ପେଡ଼ା ଗଛଟା ଥିଲା ନା, ଏଠି ଯେଉଁ ମୁଁ ଦେଖୁଥିଲି ଆମେ ପେଡ଼ା ଖାଉଥିଲୁ, ଭାଇ, ସେଟାକୁ ମାଙ୍କଡ଼ ଡେଇଁକି ପୁରା ଭାଙ୍ଗି ଦେଇଛନ୍ତି ସେ ଗଛଟାକୁ। ବଡ଼ ବଡ଼ ପେଡ଼ା, ପୁରା ଏତିକି ଏତିକି ବଡ଼ ପେଡ଼ା ହେଇଥିଲା, ସେ ପେଡ଼ାକୁ ସବୁ ଖାଇ ଦେଇଛନ୍ତି। ମୁଁ ଚାରିଟା ଖଣ୍ଡେ ପିଜୁଳି, ଯେଉଁମାନେ ପେଡ଼ା ବୁଝିପାରୁନାହାନ୍ତି, ପିଜୁଳି, ତ ଚାରିଟା ଖଣ୍ଡେ ପିଜୁଳି ମୁଁ ବି ଖାଇ ଦେଇଥିଲି। ତ ଆଉ କିଛିଟା ଥିଲା, ତ ସେଟାକୁ ମାଙ୍କଡ଼ ଖାଇଦେଲା। ତ ଛାଡ଼ନ୍ତୁ, ସେଟା ଖାଇଦେଲେ ଖାଇଦେଲେ। ତ ହେଉଛି କିନ୍ତୁ ଗଛଟା ଭାଙ୍ଗିଦେଲେ, ସେଇଟା ଟିକେ ମନ ଦୁଃଖ ହେଲା। ଆଉ ତ ଆଉ କିଛି ନୁହେଁ, ଗଛଟା ଟିକେ ଭାଙ୍ଗିଦେଲେ। ଆହୁରି ବହୁତ କିଛି ଜିନିଷ ଅଛି, କିଛି ଦିନ ଭିତରେ ହେବାକୁ ଯାଉଛି, ବ୍ଲଗ୍ ମଧ୍ୟରେ ବି ଆପଣମାନେ ଦେଖିପାରିବେ। ତ ବାଇ ଦ we, ଆଜି ମୁଁ ଏଡ଼ିଟ୍ କରିସାରି ଆପଣମାନଙ୍କ ପାଖକୁ ଆସୁଛି। ଯଦି ମାଇକ୍ ବାଜୁଥିବ ମୁଁ ଭିଡ଼ିଓ କରିପାରିବିନି, ଯଦି ମାଇକ୍ ନ ବାଜୁଥିବ ଭିଡ଼ିଓ କରିହେବ, ହେଲା। ତ ଆମେ ଆଉ କ'ଣ କହିବା? ତ ସିଜିନ୍ ତ ପଳେଇ ଆସିଲାଣି ବର୍ଷାର, ଘର କାମ ବି ହେବାର ଅଛି ଟିକେ। ଯଦି ହେଲା ମୁଁ ଆପଣମାନଙ୍କୁ ଦେଖିବି, ମୁଁ ଯଦି ଥିବି ତ ଆଡ଼ମିସନ୍ କରିବା ପାଇଁ ବି ଯିବାର ଅଛି କିଛି ଦିନ ଭିତରେ। କେବେ କ'ଣ ହେଉଛି କିଛି ଦେଖିବା। ତ ମୁଁ ଏସବୁ କଥା ସେୟାର କରିବାର, ମାନେ ଚୁଟିଟା ବି କାଟିବା କାଲି। ଓକେ, କାଲି ଚୁଟି କାଟିବା, କାହିଁକିନା ଟିକେ ଚୁଟି ଦେଖନ୍ତୁ, ଚୁଟି ହେଇନି ନା, କିନ୍ତୁ ଭାଇ ଅଡ଼ୁଆ ମଡ଼ୁଆ ହେଇଗଲା ବେଳକୁ ଭଲ ଦେଖା, ମାନେ ମୋତେ ଭଲ ଲାଗୁନି। ଆଉ ମୁଁ ବି ଆସିକି ସେଠୁ ମାନେ କିଛି ହିଁ ଖରାରେ ବୁଲାବୁଲି ଚାଲିଛି ନା, ତ ସ୍କିନ୍ର ଟୋଟାଲ୍ କେୟାର ନାହିଁ। ତ ଯେମିତି କହିଲି କି ମୁଁ ସ୍କିନ୍ କେୟାର କରେନି, ତ ସ୍କିନ୍ର ହିଁ କିଛି କେୟାର ମୁଁ କରିନି। ତ ପୁରା କଳା ପଡ଼ିଗଲାଣି ଟିକେ। କଳା ପିଲାଟା, କିନ୍ତୁ ଫିର୍ ବହୁତ କଳା ପଡ଼ିଗଲାଣି, ତ ମୁଁ ନିଜେ ଫିଲ୍ କରିପାରୁଛି। ତ ଛାଡ଼ନ୍ତୁ, ତ ବର୍ତ୍ତମାନ ମୁଁ ମୋ କାମ କରିସାରି ଆପଣମାନଙ୍କ ପାଖକୁ ପୁଣି ଆସୁଛି କଥା ହେବା ପାଇଁ ୟାର। ଓକେ।
ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚି ସାରିଲୁଣି ଝିଅ ବାବୁ ଘର ପାଖରେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।